ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି କାଙ୍କଣ ଭଜା। ପ୍ରଥମେ ଆମେ କାଙ୍କଣକୁ ପତଳା ଗୋଲ ଗୋଲ ସାଇଜ୍ର କାଟି ନେବା। କାଙ୍କଣକୁ ପ୍ରାୟ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏହି ଶୈଳୀରେ ଭାଜି ଦେଖନ୍ତୁ, ଛୋଟ ପିଲା ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆମେ ଏହିପରି ଭାବେ ସବୁ କାଙ୍କଣକୁ କାଟି ନେବା। ଏବେ କାଙ୍କଣକୁ ଆମେ ଧୋଇ ଗୋଟେ ଥାଳିକୁ କାଢ଼ିବା। ଏଠି ଆମେ 250 ଗ୍ରାମ କାଙ୍କଣ ନେଇଛେ। ଏବେ କାଙ୍କଣରେ ଆମେ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳେ ଆପଣ ଚାଉଳ ଚୁନା ବି ନେଇପାରିବେ। ଏବେ ଆମେ ମସଲାକୁ କାଙ୍କଣ ସାଙ୍ଗରେ ଭଲ ଭାବେ ମିକ୍ସ କରିବା, ପାଣି ଦେବାନି। ଏପଟ ସେପଟ କରି କାଙ୍କଣ ସାଙ୍ଗେ ଭଲ ଭାବେ ମିଶାଇ ଦେବା ମସଲାକୁ। ଏବେ ଦେଖନ୍ତୁ, କାଙ୍କଣଟି ଆମର ରେଡ଼ି, ମସଲା ସାଙ୍ଗେ ଭଲ ଭାବେ ମିକ୍ସ ହୋଇଗଲା। ଏବେ ଆମେ ତାକୁ ଭାଜିବା। ଆପଣ ଚାହିଁଲେ ଏଠି କାଙ୍କଣକୁ ଛାଣି ପାରିବେ। ଏଠି ଆମେ ତାୱାରେ ଭାଜିବା। ପ୍ୟାନ୍କୁ ବଢ଼ିଆ ସେ ଗରମ କରିବା, ସେଥିରେ ତେଲ ଦେବା। ତେଲଟି ଭଲ ଭାବେ ଗରମ ହୋଇ ଆସିଲେ କାଙ୍କଣକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କାଙ୍କଣକୁ ଆମେ ଭାଜିବା। ଗୋଟେ ପଟ ସାଇଡ଼୍ ଆମର ଭାଜି ହେଇଗଲି। ଏବେ ଆର ପଟକୁ ଲେଉଟେଇ ଦେବା। ଆପଣ ଏମିତି କାଙ୍କଣକୁ ଭାଜି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏବେ ଦେଖନ୍ତୁ, କାଙ୍କଣଟି ଆମର ବଢ଼ିଆ ସେ ଭାଜି ହେଇଗଲି। ଏବେ ଆମେ କାଢ଼ି ନେବା। ବାକି ଥିବା କାଙ୍କଣକୁ ଏଇଭଳି ଭାବେ ଆମେ ଭାଜି ନେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରେଡ଼ି ହୋଇଗଲା ଆମର କ୍ରିସ୍ପି କାଙ୍କଣ ଭଜା। ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।